ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ଜୁଲାଇ ମାସ 27 ତାରିଖ ଦିନଠାରୁ ଶନି ମୀନ ରାଶିରେ ବକ୍ରି ହୋଇ ଚଳନ କରିବେ। 11 ଡିସେମ୍ବର 2026 ମସିହା ପର୍ଯ୍ୟନ୍ତ ସେ ବକ୍ରି ରହିବେ ଏବଂ ସେବେଠାରୁ ସେ ମାର୍ଗୀ ହୋଇଯିବେ। ଶନି ଏକ ପାପ ଗ୍ରହ ଅଟେ। ନବଗ୍ରହ ମଧ୍ୟରେ ପାପ ଗ୍ରହମାନଙ୍କ ମଧ୍ୟରେ ଅନ୍ୟତମ ଶନି ଅଟେ। ଶନିଙ୍କର କୋପ ଦୃଷ୍ଟି ଯେଉଁଠି ପଡ଼ିଥାଏ, ଅନେକ କ୍ଷେତ୍ରରେ ଖରାପ ସ୍ଥିତି ମଧ୍ୟ ରହିଥାଏ। କିନ୍ତୁ ଶନି ସତ୍ ପଥରେ ଆପଣଙ୍କୁ ପରିଚାଳିତ କରିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। କର୍ମକୁ ଆପଣଙ୍କର ନିୟନ୍ତ୍ରଣ କରିଥାନ୍ତି ଏବଂ ଉତ୍ତମ ମାର୍ଗରେ କିପରି ଆପଣ କାର୍ଯ୍ୟରତ ରହିବେ, ସେଥିପାଇଁ ମଧ୍ୟ ପ୍ରୋତ୍ସାହନ ଦେଇଥାନ୍ତି। ଶନି କାଳପୁରୁଷର କର୍ମଭାବ ଏବଂ ଲାଭ ଭାବକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଯେମିତି କର୍ମ କରିବେ, ସେ ଅନୁସାରେ ଲାଭ ମଧ୍ୟ ଶନି ଆପଣଙ୍କୁ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ କର୍ମରେ ଯଦି ଆପଣ ଠକାମି କରିବେ, ତାହେଲେ ଶନି ଆପଣଙ୍କୁ ଦଣ୍ଡ ମଧ୍ୟ ଦେବ। ପ୍ରାରବ୍ଧ କର୍ମ ଅନୁସାରେ ଏ ଜନ୍ମରେ ଆପଣଙ୍କର କର୍ମ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ପୃଥିବୀର ନିକଟରେ କୌଣସି ଗ୍ରହ ଚଳମାନ ହୋଇଥାଏ, ସେ ଆମକୁ ବକ୍ରି ଭାବରେ ପ୍ରତୀୟମାନ ହୋଇଥାଏ। ଚନ୍ଦ୍ର ଏବଂ ରବି କେବେ ବକ୍ରି ହୁଅନ୍ତି ନାହିଁ। ଏହି ସମୟରେ ଶନି ଯେହେତୁ ପୃଥିବୀର ନିକଟ ଦେଇ ଗତି କରିବେ ଏବଂ ରବିଙ୍କ ଠାରୁ ବହୁତ ଦୂରରେ ଗତି କରିବେ, ଯାହାଫଳରେ ଶନି ବକ୍ରି ଭାବରେ ଆମକୁ ପ୍ରତୀୟମାନ ହେବ। କିନ୍ତୁ କୌଣସି ଗ୍ରହ ବାସ୍ତବରେ ବକ୍ରି ଗତି କରନ୍ତି ନାହିଁ ଏବଂ ସେମାନଙ୍କର ମୁଭମେଣ୍ଟ ବା ଯେଉଁ ଗତିଟା ଆମକୁ ସ୍ଲୋ ଜଣାଯିବ। ଶନି ସାଧାରଣତଃ ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ତାଙ୍କୁ ଇଂରାଜୀରେ ସ୍ଲୋ ମୁଭିଂ ପ୍ଲାନେଟ୍ ମଧ୍ୟ କୁହାଯାଏ। ମନ୍ଥର ଗତିରେ ସେ ଗତି କରିଥାନ୍ତି ଏବଂ ଧୀରେ ଧୀରେ ଆପଣଙ୍କୁ ଭଲ ମନ୍ଦ କର୍ମ ମଧ୍ୟ ପ୍ରଦାନ କରିଥାନ୍ତି। ଶନି ଶୁଭ ଫଳ ଦେଇଥାଏ, ଅଶୁଭ ଫଳ ଦେଇଥାଏ ଜନ୍ମଜାତକର ସ୍ଥିତି ଅନୁସାରେ। ଆମେ ସବୁବେଳେ ଶନିଙ୍କୁ ନେଇ ଅନେକ ଖରାପ ଚିନ୍ତାଧାରା ମଧ୍ୟ ନେଇଥାଉ। ଶନି ଅନେକ ସମୟରେ ଖରାପ ଫଳ ମଧ୍ୟ ଆମକୁ ଦେଇଥାଏ, କିନ୍ତୁ ବାସ୍ତବରେ ସେୟା ହୋଇନଥାଏ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଯଦି ଶୁଭରେ ରହିଥିବେ, ଅର୍ଥାତ ତାଙ୍କ ସ୍ୱରାଶି କୁମ୍ଭରେ କିମ୍ବା ମକରରେ କିମ୍ବା ତାଙ୍କ ମିତ୍ର ରାଶିରେ ଅବସ୍ଥାନ କରିଥିବେ କିମ୍ବା ତାଙ୍କ ଉଚ୍ଚ ରାଶି ତୁଳାରେ ଅବସ୍ଥାନ କରିଥିବେ, ଶନି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ଶନି ବିଶେଷ କରି ଆପଣଙ୍କର ଲଗ୍ନଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ମଧ୍ୟ ବସିଥିଲେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଶନି କର୍ମକୁ ନିୟନ୍ତ୍ରଣ କରିବା ସହିତ ଆପଣଙ୍କର ଆୟୁଷକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଗୋଟେ ବ୍ୟକ୍ତି କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ଏହା ଶନିଙ୍କ ଦ୍ୱାରା ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏବଂ ଶନି ଅନେକ ସମୟରେ ଆମର ଯେଉଁ ଓଡ଼ିଆରେ ଆମେ କହିଥାଉ ଘାଟି କେବେ ପଡ଼ିବ, ତାହା ମଧ୍ୟ ଆପଣଙ୍କୁ ନିର୍ଦ୍ଧାରଣ କରିଥାନ୍ତି ଗୋଚର ଅନୁସାରେ ଏବଂ ଲଗ୍ନ ଅନୁସାରେ। ଆସନ୍ତୁ ଜାଣିବା ଏ ଶନିଙ୍କର ବକ୍ରି ପ୍ରଭାବ କେଉଁ ରାଶିମାନଙ୍କ ଉପରେ ଅଧିକ ପଡ଼ିବ, କେଉଁ ରାଶିମାନେ ଶୁଭ ଫଳ ଅଧିକ ପାଇବେ, କେଉଁ ରାଶିମାନଙ୍କରେ ଅଧିକ ଅଶୁଭ ଫଳ ରହିବ। ସାଧାରଣତଃ ଯାହା ନିୟମ ରହିଛି, ଶୁଭ ଗ୍ରହମାନେ ବକ୍ରି ହେଲେ ଅଧିକ ଶୁଭ ଫଳ ବୃଦ୍ଧି ପାଇଥାଏ, କିନ୍ତୁ ଅଶୁଭ ଗ୍ରହମାନେ ବକ୍ରି ହେଲେ ଅଧିକ କଷ୍ଟ ଫଳ ମଧ୍ୟ ମିଳିଥାଏ। ଏହି ସମୟରେ ଯେଉଁ ଯେଉଁ ରାଶିରେ ସାଢ଼େ ସାତି ଭୋଗ ହେଉଛି, ସେ ରାଶିର ବ୍ୟକ୍ତିମାନେ ଅଧିକ ଟିକେ ପରିଶ୍ରମ କରିବେ ଏବଂ ସମସ୍ୟାରେ ଟିକେ ରହିବେ, ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଯେଉଁ ରାଶିରେ ଶନି ଶୁଭ ଫଳ ପ୍ରଦାନ କରୁଥିବ, ସେ ରାଶିର ବ୍ୟକ୍ତିମାନେ ଅଧିକ ସୁଫଳ ମଧ୍ୟ ଭୋଗ କରିବେ। ଦର୍ଶକ ବନ୍ଧୁ, ଶନି ଗ୍ରହଙ୍କର ଶୁଭ ଫଳ ପାଇବାକୁ ହେଲେ ପ୍ରତ୍ୟେକ ଦିନ ଘରେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। କାରଣ ଶ୍ରୀ ହନୁମାନଙ୍କର ପୂଜା କଲେ ଶନିଙ୍କର କଷ୍ଟ ଫଳ ସେତେ ମିଳିନଥାଏ, ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ସେତେ ପଡ଼ିନଥାଏ। କଳା ରଙ୍ଗର ଦ୍ରବ୍ୟକୁ ଆପଣ ଗରିବ, ଅସହାୟ, ବିକଳାଙ୍ଗ ଲୋକଙ୍କୁ ଦାନ ଦିଅନ୍ତୁ। ଦାନ ସହିତ କିଛି ଦକ୍ଷିଣା ମଧ୍ୟ ଦେବେ ଶନିବାର ଦିନ। ଏହା ସହିତ ପ୍ରତ୍ୟେକ ଶନିବାର ଦିନ କୁକୁର, କାଉ, ମଇଁଷିକୁ ଖାଇବାକୁ ଦିଅନ୍ତୁ କିମ୍ବା ପ୍ରତ୍ୟେକ ଦିନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ସତ୍ ମାର୍ଗରେ ପରିଚାଳିତ ହୁଅନ୍ତୁ, ଆପଣଙ୍କର କର୍ମକୁ ଠିକ୍ କରନ୍ତୁ, ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଅଧିକ ରହିବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ବର୍ତ୍ତମାନ ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ଦ୍ୱାଦଶରେ ଶନି ବକ୍ରି ହୋଇ ଚଳନ କରିବେ।
ତେଣୁ ଆପଣ ଟିକେ ଅଧିକ କଷ୍ଟ ଫଳ ଭୋଗ କରିପାରନ୍ତି। ବିଦେଶରେ କଷ୍ଟ ଅଧିକ ବଢ଼ିପାରେ ଏବଂ ଖର୍ଚ୍ଚ ବୃଦ୍ଧି ଅନେକ ବଢ଼ିପାରେ। ଯେଉଁମାନଙ୍କର କୋର୍ଟ କେସ୍, ବାଦ ବିବାଦ ଲାଗି ରହିଛି, ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ରହିଛି, ସେମାନେ ଏହି ସମୟରେ ଅଧିକ ସମସ୍ୟାରେ ମଧ୍ୟ ରହିପାରନ୍ତି। ତେଣୁ ଉପରୋକ୍ତ ଉପାୟ ଗୁଡ଼ିକ ଆପଣ କରିବା ଆବଶ୍ୟକ। କର୍ମକ୍ଷେତ୍ରରେ ବହୁତ ପରିଶ୍ରମ, ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସମୟ ରହିବ, ଆପଣ କିଛି ନା କିଛି ଅଧିକ ସମସ୍ୟା ଦେଇ ଗତି ମଧ୍ୟ କରିବେ। ଦେବଗୁରୁ ବୃହସ୍ପତି ମଧ୍ୟ ଅଶୁଭରେ ଏହି ସମୟରେ ରହୁଛନ୍ତି। ତେଣୁ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଶନିଙ୍କର ଚଳନ ବୃଷ ରାଶିରେ ଏକାଦଶ ସ୍ଥାନରେ ରହୁଥିବାରୁ ଶନି ବୃଷ ରାଶିରେ ଆର୍ଥିକ ଦିଗରେ ଅନେକ ଉନ୍ନତି ଆଣିଦେବେ ଏବଂ ଯେଉଁ ଅର୍ଥ ଆପଣଙ୍କୁ ଭଲ ଭାବରେ ପ୍ରାପ୍ତି ହେଉନଥିଲା, ସେସବୁ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ବଢ଼ିବ। ସରକାରୀ ବେସରକାରୀ କ୍ଷେତ୍ର ହେଉ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତାର ହାର ଅଧିକ ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କର୍ମକ୍ଷେତ୍ରରୁ ଲାଭ, ନୂତନ ପଦପଦବୀ, କର୍ମକ୍ଷେତ୍ରରେ ସଫଳତାର ହାର ଅଧିକ ବଢ଼ିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଶନି ମଧ୍ୟ ଆପଣଙ୍କୁ ଆପଣଙ୍କର ପରିଶ୍ରମ ଅନୁସାରେ ଲାଭବାନ କରାଇବ। ଟିକିଏ ଅଧିକ ପରିଶ୍ରମ ଏହି ସମୟରେ କରିବା ଆବଶ୍ୟକ। ତେଣୁ ଆପଣଙ୍କ ରାଶିରେ ଶନିଙ୍କର ଶୁଭ ଫଳ ବିଭିନ୍ନ ଦିଗରୁ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ମଧ୍ୟ ଦଶମ ସ୍ଥାନରେ ଚଳନ କରୁଥିବାରୁ ଶନିଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଭରପୁର ରହିବ। ନୂତନ କର୍ମପ୍ରାପ୍ତି ହେବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟଭାର ମଧ୍ୟ ଏହି ସମୟରେ ଆପଣ ନେଇପାରନ୍ତି। ସମ୍ମାନିତ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଶନି ମଧ୍ୟ ବଢ଼ାଇବ ଏବଂ ଏହି ସମୟରେ କର୍ମ ପରିବର୍ତ୍ତନ କରିବେ କିମ୍ବା ନୂଆ କାମ ଆରମ୍ଭ କରିବାର ସୁଯୋଗ ମଧ୍ୟ ଶନି ଆଣିପାରେ। ପରିଶ୍ରମ ତ ଅବଶ୍ୟ ରହିବ, ଯେହେତୁ ନୂତନ କାର୍ଯ୍ୟଭାର କିଛି ନେବେ ଏବଂ କର୍ମର ଚାପ ମଧ୍ୟ ସାମାନ୍ୟ ରହିଲେ ମଧ୍ୟ କ୍ୟାରିୟରରେ ଗ୍ରୋଥ୍, କ୍ୟାରିୟରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ମାନ ସମ୍ମାନ, ପଦପଦବୀ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସୋସିଆଲ କାର୍ଯ୍ୟଗୁଡ଼ିକ ଅଧିକ ରହିବ ବା ସାମାଜିକ କାର୍ଯ୍ୟଗୁଡ଼ିକ ଅଧିକ ରହିବ। ଯାନ୍ତ୍ରିକ କର୍ମ, କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣ ସଫଳତାର ହାର ମଧ୍ୟ ଅଧିକ ଏହି ସମୟରେ ରହିପାରେ। ଦର୍ଶକ ବନ୍ଧୁ, କର୍କଟ ରାଶିର ନବମ ସ୍ଥାନରେ ଶନିଙ୍କର ଚଳନ ରହୁଛି। ଶନି ସେଠାରେ ବକ୍ରି ହୋଇ ଚଳନ କରୁଥିବାରୁ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ ରହିବେ। ବାପାଙ୍କର ଯଦି କୌଣସି ପୁରାତନ ରୋଗ ବ୍ୟାଧି ଲାଗି ରହିଥିଲା, ଡାକ୍ତରଙ୍କ ପରାମର୍ଶରେ ସେ ଏହି ସମୟରେ ଅଧିକ ରହିବେ। ଆପଣଙ୍କର ଆଣ୍ଠୁ ଗୋଡ଼ରେ ବେଳେବେଳେ ପୀଡ଼ା ମଧ୍ୟ ଆପଣଙ୍କର ଅଧିକ ବଢ଼ିପାରେ। ତେଣୁ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଅଧିକ କରିବା ଆବଶ୍ୟକ। ବହୁତ ପରିଶ୍ରମ ଲାଗି ରହିବ ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ। କିଛି କିଛି କାର୍ଯ୍ୟ ମଧ୍ୟ ଅଧାରୁ ଅଟକି ଯାଇପାରେ କିମ୍ବା ବିଳମ୍ବ ମଧ୍ୟ ହୋଇପାରେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟରେ କିଛିଟା ମନ୍ଥରତା ମଧ୍ୟ ଦେଖାଯିବ। ପରିଶ୍ରମର ସମ୍ମୁଖୀନ ଅଧିକ ଆପଣ ମଧ୍ୟ ଏହି ସମୟରେ ହୋଇପାରନ୍ତି ବିଭିନ୍ନ ଦିଗରୁ। ଦର୍ଶକ ବନ୍ଧୁ, ଏହି ସମୟରେ ସିଂହ ରାଶିର ଫଳାଫଳ ଯଦି ଦେଖିବା, ସିଂହ ରାଶିର ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ ଅଧିକ। ମାଲି ମକଦ୍ଦମାର କାର୍ଯ୍ୟଗୁଡ଼ିକ ଅଧିକ ବଢ଼ିବ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ବାଦ ବିବାଦରେ ଆପଣ ପଡ଼ିପାରନ୍ତି। ଦୀର୍ଘକାଳୀନ ରୋଗ ବୃଦ୍ଧି ଶରୀରରେ ଯାହା ରହିଛି, ସେସବୁକୁ ନେଇ ଆପଣ ବାରମ୍ବାର ଡାକ୍ତରଙ୍କ ପାଖକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ କର୍ମକ୍ଷେତ୍ରରେ ଅଧିକ ଚାପ ମଧ୍ୟ ଆପଣ ପରିଲକ୍ଷିତ କରିବେ। ମାନସିକ ସ୍ଥିତି ବେଳେବେଳେ ଆପଣଙ୍କର ସବୁ ସମୟରେ ଭଲ ରହିବ ନାହିଁ। ପାର୍ଟନରସିପକୁ ନେଇ ଆପଣ ବଡ଼ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ତାହା ଆପଣଙ୍କର କର୍ମକ୍ଷେତ୍ରରେ ଯାହା ପ୍ରତ୍ୟେକ ଦିନ ଘଟୁଛି। ଦର୍ଶକ ବନ୍ଧୁ, ଏହି ସମୟରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଶନି ସପ୍ତାହ ଭୋଗ ହେଉଛି, କନ୍ୟା ରାଶିର ବ୍ୟକ୍ତିମାନେ ମଧ୍ୟ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ହାନି ବେଳେବେଳେ ଆପଣଙ୍କର ବଢ଼ିପାରେ। ଜୀବନସାଥୀଙ୍କୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। କାରବାରରେ କିଛିଟା ମନ୍ଥର ମଧ୍ୟ ପରିଲକ୍ଷିତ ହୋଇପାରେ। ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସମୟ ସମୟ ଆପଣ ଅଧିକ ପରିଶ୍ରମ ମଧ୍ୟ ଏହି ସମୟରେ କରିବେ। ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ରହୁଛି, କିଛି ମାତ୍ରାରେ ସେ ଶନିଙ୍କ ପ୍ରଭାବକୁ କମି କରିବେ ଏବଂ ବାଲାନ୍ସ କରି ଆପଣଙ୍କ ଜୀବନକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତେଣୁ ଜୀବନସାଥୀଙ୍କର ହେଲ୍ଥ ଇସ୍ୟୁ ବଢ଼ିପାରେ, ତାଙ୍କୁ ନେଇ ଚିନ୍ତା ପ୍ରକଟ ହେବ। ବ୍ୟବସାୟ ବାଣିଜ୍ୟରେ ଅଧିକ ପରିଶ୍ରମ, ସଂଘର୍ଷ ମଧ୍ୟ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଷଷ୍ଠ ସ୍ଥାନରେ ଶନିଙ୍କର ବକ୍ରୀ ଚଳନ ରହୁଥିବାରୁ କୋର୍ଟ କେସ୍, ବାଦ ବିବାଦର କାର୍ଯ୍ୟଗୁଡ଼ିକ ଆଗକୁ ଭଲ ଭାବରେ ବଢ଼ିବ। ଯେଉଁ ସବୁ ପେଣ୍ଡିଂ ରହିଥିଲା ସେସବୁ କାର୍ଯ୍ୟଗୁଡ଼ିକ, ସେସବୁ କାର୍ଯ୍ୟକୁ ନେଇ ଆପଣ ଉତ୍ସାହିତ ମଧ୍ୟ ରହିବେ। କିପରି ସମାଧାନ ହୋଇଯିବ। ଚାକିରି ବାକିରି କ୍ଷେତ୍ରରେ କିଛିଟା ଉନ୍ନତି ଆସିବ। ପୁରାତନ ଚାକିରିକୁ ନେଇ ଆପଣଙ୍କର ପରିଶ୍ରମ ମଧ୍ୟ ଏହି ସମୟରେ ଅଧିକ ରହିବ। ନୂଆ ଜବ୍ଟିଏ ପାଇବା ପାଇଁ ଆପଣ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ କରିବେ। ସଫଳତା ମଧ୍ୟ ଏହି ସମୟରେ ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ସଫଳତାର ହାର ଅଧିକ ରହିବ। ଶତ୍ରୁମାନେ ପରାଜିତ ହେବେ। ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମଧ୍ୟ ଏହି ସମୟରେ ଶନିଦେବ ପ୍ରଦାନ କରିବେ। ରୋଗରୁ ମଧ୍ୟ ଆରୋଗ୍ୟତା ଲାଭ କରିବେ। ପୁରାତନ ରୋଗ ଏବଂ ନୂତନ ରୋଗକୁ ନେଇ ଡାକ୍ତରଙ୍କର ଚିକିତ୍ସା ରହିବ, ସେଥିରେ ଆପଣ ଧୀରେ ଧୀରେ ଉପକୃତ ମଧ୍ୟ ହେବେ। ଏ ସମୟରେ ଆପଣ କାରବାରରେ ଅଧିକ ଉନ୍ନତି ଆଣିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ଯାହା ସବୁ କାର୍ଯ୍ୟଗୁଡ଼ିକ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରୁଥିଲେ, ହୋଇନଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଶନି ଆଣିଦେବେ। ଦର୍ଶକ ବନ୍ଧୁ, ଏହି ସମୟରେ ବିଛା ରାଶିର ପଞ୍ଚମ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଛାତ୍ରଛାତ୍ରୀମାନେ ଟିକେ ଚାପଗ୍ରସ୍ତ ହୋଇ ପାଠପଢ଼ାରେ ଆଗକୁ ବଢ଼ିବେ। ପେଟ ଜନିତ ପୀଡ଼ା ଟିକେ ବଢ଼ିବାର ସମ୍ଭାବନା ରହୁଥିବାରୁ ଖାଦ୍ୟପେୟରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ପଞ୍ଚମ ସ୍ଥାନକୁ ରହୁଛି, ତାଙ୍କ ସ୍ୱସ୍ଥାନକୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ସେ ବାଲାନ୍ସ କରିବେ। ମିଶାମିଶି ଫଳ ବିଛା ରାଶିର ବ୍ୟକ୍ତିମାନେ ବିଦ୍ୟା କ୍ଷେତ୍ରରେ ହେଉ, ସନ୍ତାନ କ୍ଷେତ୍ରରେ ପ୍ରାପ୍ତି ମଧ୍ୟ କରିବେ। ଅବଶ୍ୟ କିଛି ନା କିଛି ଛୋଟମୋଟ ସମସ୍ୟା ମଝିରେ ଉପୁଜିପାରେ, ସେସବୁକୁ ଆପଣଙ୍କୁ ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଅଧିପତି ଦେବଗୁରୁ ବୃହସ୍ପତି ଏହି ସମୟରେ ଅଶୁଭରେ ଚଳନ କରୁଛନ୍ତି ଏବଂ ଶନି ଚତୁର୍ଥ ସ୍ଥାନରେ ବକ୍ରି ହୋଇ ଚଳନ କଲେ ମାଙ୍କ ସ୍ୱାସ୍ଥ୍ୟ ହାନି ଅଧିକ ବଢ଼ିଥାଏ, ପାରିବାରିକ ଚାପ ଅଧିକ ବଢ଼ିଥାଏ। ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତାରେ ରହିବେ, ପରିଶ୍ରମ ଅଧିକ ରହିବ, ମାନସିକ ଅଶାନ୍ତି ବେଳେବେଳେ ପ୍ରାପ୍ତି କରିବେ। ସାଙ୍ଗସାଥୀଙ୍କ ସହିତ ବନ୍ଧୁବାନ୍ଧବଙ୍କର ଚାପ ମଧ୍ୟ ଅନେକ ଆପଣଙ୍କ ଉପରେ ପଡ଼ିବାର ରହିଛି। ଛାତି, ହୃଦୟରେ ବେଳେବେଳେ ପୀଡ଼ା ଆପଣ ଭୋଗ କରିପାରନ୍ତି। ଦେହ ପାର ଯତ୍ନ ନିଅନ୍ତୁ, କାହା ସହିତ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏସବୁରେ ବୃହସ୍ପତି ଚଳନ ଶୁଭରେ ରହୁଛି ଏବଂ ଶନି ଚଳନ ମଧ୍ୟ ଶୁଭରେ ରହୁଛି। ଶନି ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ବକ୍ରି ହୋଇ ଚଳନ କରୁଥିବାରୁ ପରିଶ୍ରମ ଭଲ ରହିବ। ନୂତନ କାରବାର ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଶତ୍ରୁମାନେ ପରାଜିତ ହେବେ। ସାହସ ପରାକ୍ରମ ଆପଣଙ୍କର ବଢ଼ିବ। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବ। ଆର୍ଥିକ କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଧୀରେ ଧୀରେ ହାତକୁ ମଧ୍ୟ ନେବେ। ନୂତନ ଚାକିରି ଆରମ୍ଭ କରିବାର ସୁଯୋଗ ମଧ୍ୟ ଏହି ସମୟରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ଶନି ବକ୍ରି ହୋଇ ଚଳନ କରିବେ। ଦେବଗୁରୁ ବୃହସ୍ପତି ମଧ୍ୟ ଅଶୁଭରେ ରହୁଥିବାରୁ ସମସ୍ୟା ଘେରରେ ଆପଣ ରହିବେ। ସ୍ୱାସ୍ଥ୍ୟ ହାନି ଅନେକ ସମୟରେ ରହିବ। ସ୍ୱାସ୍ଥ୍ୟକୁ ନେଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଧିକ ମଧ୍ୟ ଚିନ୍ତିତ ରହିପାରନ୍ତି। ଧନ ହାନି ହେବାର ସମ୍ଭାବନା ବେଳେବେଳେ ଏହା ବଢ଼ାଇପାରେ। ଋଣ କୌଣସି କାର୍ଯ୍ୟକୁ ନେଇ ନେଇପାରନ୍ତି ଏବଂ ଯେମିତି ରୋଜଗାର ହେଉଛି, ସେମିତି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଅନେକ ଦିଗରେ ଲାଗି ରହିପାରେ। ତେଣୁ ଆପଣ ସେସବୁ କ୍ଷେତ୍ରକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଏହି ସମୟରେ କଳି ଝଗଡ଼ା ବିବାଦରେ ଆପଣ ପଡ଼ିପାରନ୍ତି। ପୁରାତନ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହୋଇପାରେ। ଘରୋଇ କାର୍ଯ୍ୟଗୁଡ଼ିକ ଆପଣଙ୍କୁ ଅନେକ କ୍ଷେତ୍ରରେ ପରିଶ୍ରମ ମଧ୍ୟ କରାଇବ। କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଘରର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିରେ ଶନି ବକ୍ରି ହୋଇ ଚଳନ କରୁଥିବାରୁ ସ୍ୱାସ୍ଥ୍ୟ ହାନି ବେଳେବେଳେ ରହିବ। ମୁଣ୍ଡରେ ଅଧିକ ଚାପ ମଧ୍ୟ ଆପଣ ପରିଲକ୍ଷିତ କରିବେ। ଖାଦ୍ୟ ଭଲ ଭାବରେ ହଜମ ହେବ ନାହିଁ। ବାୟୁଜନିତ ସମସ୍ୟା, ସ୍ନାୟୁଜନିତ ସମସ୍ୟା ଶରୀରରେ ବଢ଼ିବାର ସମ୍ଭାବନା ରହିଛି। ନର୍ଭସ୍ ସିଷ୍ଟମକୁ ଏହା ଡିଷ୍ଟର୍ବ ବେଳେବେଳେ ଆପଣ କରିବ। ଶରୀର ବେଳେବେଳେ ଆପଣଙ୍କର ଦୁର୍ବଳ ରହିପାରେ। ଦେବଗୁରୁ ବୃହସ୍ପତି ପଞ୍ଚମରେ ରହୁଥିବାରୁ ସେ କିଛି ପରିମାଣରେ ବାଲାନ୍ସ କରିବେ। ଦେହ ଆଡ଼େ ଖରାପ ହେଲେ ପୁନଶ୍ଚ ସେ ଭଲ କରିଦେବା ପାଇଁ ଚେଷ୍ଟା କରିବେ। ବ୍ୟବସାୟ ବାଣିଜ୍ୟରେ ଚାପ ମଧ୍ୟ ପରିଲକ୍ଷିତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ପରିଶ୍ରମ ଅଧିକ ଲାଗି ରହିବାର ସମ୍ଭାବନା ଶନି ଆଣିଦେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶନିଙ୍କର ବକ୍ରି ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।